ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ପୁଣି ଆଉ ଦିନ ଏକ ସକାଳ। ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ୩ୟ ସୋମବାର। ଚାଲନ୍ତୁ ମନ୍ଦିର ବାହାରିବା, 5ଟା 10 ହେଇଗଲାଣି। ଆଉ ଆଜି ଶୀଘ୍ର ଆଳତୀ କରିବେ ଭାଇନା, ତେଣୁ ସେ ପଳେଇବା। ଚାଲନ୍ତୁ ଗାଡ଼ି କାଢ଼ିବା, ବାହାରିବା। ଖୋଲା ହେଇଛି କି ନାହିଁ କେଜାଣି। ହଁ, ଖୋଲା ହେଇଯାଇଛି। ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ଭୋଗ ଫୋଗ ଯୋଗାଡ଼ି ଦୀପ ଫିପ ଦେଇ ଆଳତୀ ଦେଖିବା। ଏଇନା ବାନ୍ଧି ସାରିଲାଣି ମଉସା। ମଉସା, ନଡ଼ିଆ ନଡ଼ିଆ ଦେଇନାହାନ୍ତି, ନଡ଼ିଆ ଦେଇନାହାନ୍ତି। ହେଲେ ଥାଉ, ହେଲେ।
ଓଡ଼ିଆ, 4ଟା ହେଇଗଲା ଉଠିବା ମାନେ ସବୁ ଲେଟ୍ ହେଇଗଲା।
ହଁ, 4ଟା ହେଲା ମାନେ ଡେରି। ତାପରେ ସୋମବାର ତ 4ଟା ଉଠିଗଲେ ପୁରା ଡେରି।
ନନା ଗଲେ ମନ୍ଦିର ବୁଧେଶ୍ୱରୀ, ମୁଁ ଉଠିଲି। ଉଠିବା ଭିତରେ ଚଉରାରେ ଖାଲି ପାଣି ଦେଇ ଦୌଡୁଛି। ମୁଁ କହିଲି ନାଇଁ, ଆଉ ସେଟା ଡେରି ହେଇଯିବ ନା, ଆଳତି ଦେଖିପାରିବନି। ପୁରା 5ଟାରେ ଗଲି।
ହଁ, 89ଠୁ ପୁରା 5ଟା। ତମେ 4ଟା 50ରେ ଆସି ମନ୍ଦିରରେ ପହଞ୍ଚିବାକୁ ପଡିବ। ପୁରା 4ଟା 5ଟା ବେଳକୁ ଠିକ ଘଣ୍ଟି ବଜେଇ ଦେବେ। ତାପରେ ଗହଳି ହବ ନା 89 ସେତେ। ତାପରେ କେତେ ଏକଲା ଗୋଟେ ଲୋକ କେତେ ସମ୍ଭାଳିବ କଣ? ଆଜ୍ଞା, ଗୋଟେ କାଠି ମିଶେଇ ଦେଇଦେବି ଆଉ। ପବନ ହଉଛି, ବାତ୍ୟା ହବ। ଜୟ ଜଗନ୍ନାଥ।
ଫୁଲ ଦେଲେ ଗଳି କେଜି ଫୁଲ। ନନା ଗଲେ ମୁଁ ଉଠିଲି।
କୋଉଠି ଗଲେ?
ଦେଖୁଛି ମୁଁ ଗଳି ପଡିଛି କି ନାହିଁ। ଗୋଟାଏ ବନ୍ଧା ହଉଥିଲା।
ହୁଁ, ହେ।
ଇଏ କଣ କରୁଛ ଭାଉଜ? ମୁଁ କହୁଛି ବଳିଆ ଭାଇନାକୁ। ଆଉ ଗୋଟେ ସରୁ ଦଣ୍ଡ ପକେଇଦବ। ସେ ଆଉ ଗୋଟେ ଦଣ୍ଡ ପକେଇଦବ।
କାଲି ଭଲ ଲୋ, ଉପାସ ରଖିଛୁ। 8ଟା 9ଟା ବେଳକୁ ଆମେ ପଳେଇଛୁ। 9ଟାରେ ଏଇଠୁ କଟକରୁ ବସିଲୁ।
ବାହାରେ ରାଧାକୃଷ୍ଣ ମନ୍ଦିର, ଏ ସରି ଜଗନ୍ନାଥ ମନ୍ଦିର। ଏଟା ତ ପୂଜା ସରିଗଲା। ଆଜି ମୋର ଡେରିରେ ପୂଜା ହେଲା। ମନ୍ଦିରରେ ପହଞ୍ଚିଗଲି, ରାମ ମନ୍ଦିରରେ। ବର୍ତ୍ତମାନ କୀର୍ତ୍ତନ ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 45। କୀର୍ତ୍ତନ ଚାଲିଛି। ମୁଁ କିନ୍ତୁ ଘରକୁ ପଳେଇବି, ଡେରି ହେଇଯିବ ଘର। ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିର। 5ଟା 45। ଆଜି ମନେ ପକେଇକି ଆଣିଛି। ଫାଇନାଲି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଗଲେ। ଟାଇମ୍ ବର୍ତ୍ତମାନ 5ଟା 50। ଆଗୁ ଆସିଛି ରି। ଆଉ ଏଠି ବି ବେଶୀ ସମୟ ରହିବି, ଦୀପ ଦେଇକି ପଳେଇବି। 5ଟା 50 ହେଇଗଲାଣି। କାମ ପକେଇ ଦେଇଛନ୍ତି।
ଆଜି କାହିଁ ଶୀଘ୍ର ଗ୍ରିଲ୍ ପକେଇ ଦେଇଛନ୍ତି? ଗ୍ରିଲ୍ କାହିଁ ପକେଇ ଦେଇଛନ୍ତି? ଓହୋ, ଆଜି ସୋମବାର ତ ସବୁ ଶୀଘ୍ର କାମ ସାରି ପଳେଇଛନ୍ତି। ଆଉ ପୂଜା ଆରମ୍ଭ ହେଇନି ନା? ରେଡି କରିଛନ୍ତି ସବୁ, ଆଉ କରିବେ। ଆଉ ଆଜି ବଢିଆ ବଢିଆ ହେଇଛନ୍ତି ତ ମୂର୍ତ୍ତି। ସୁନ୍ଦର ଦେଖାଯାଉଛନ୍ତି। ଯିବା, ଡେରି ହେଲାଣି, ଘର ପୂଜା କରିବା। ଫାଇନାଲି ଘରେ ପହଞ୍ଚିଗଲି, ପୂଜା ସରିଗଲା। ଫୁଲ ତୋଳିଦେବା, ଯାଇକି ତୋଳିବା, ତାପରେ ଚଉରା ପୂଜା କରିବା, ଯାହା କରିବା। ଫୁଲ ତକୁ ତୋଳିଦେବା। ଆଜି ମଲ୍ଲି ଫୁଲ ଫୁଟିଛି। ହଁ, କଢ଼ ହେଇଛି, ଫୁଟିନି। କେତେ ସୁନ୍ଦର ଫୁଲ ମୋର। ତାଙ୍କ ଦେହରେ ଗୋଡେଇ ଇଲୋ ମାଲା ଆଇଲା ଗୋଟେ। ଅଧା ପୋକ ପାଗ ଯୋଗୁ ଯିବ। ସବୁ ଫୁଲ ଅପରାଜିତା ଫୁଲରେ ଜଉ ପୋକ, ସବୁଥିରେ ଜଉ ପୋକ। କି ପୂଜା କରିବ? ସବୁ ଫୁଲ ତ ପୋକ ଲାଗିଗଲାଣି। କହିବାର ଅଛି। କାଢି ହେବନି। କେୟାରଫୁଲ ହେଇ କାଢିବାକୁ ପଡିବ। କୋଉଠି ଥିବ ଗୋଡେଇକି ଆସି ପିନ୍ଧିଦେବ। ମୋର ଫୁଲ ତୋଳା ସରିଲା। ସକାଳୁ ନ ତୋଳିଲେ। କେତେ ଡିସେମ୍ବର ଫୁଲ ଫୁଟିଛି। ଏ ଫୁଲ ଫୁଟିଲେ ଆଉ ପୂଜା ପାଇଁ ଚିନ୍ତା ନାହିଁ। ଫୁଲ ଏତେ ଇଏ କରୁଛ କର, ପୂଜା କରୁଛ କର। ଏ ଫୁଲ ବି ଫୁଟିଛି। ହେଇଗଲା। ଆଉ ଗୋଟେ ସେଠି ଅଛି ଯେ କାଢି ହେବନି। ଆଉ ଗୋଟେ ଫୁଲ ଆଉ ତୋଳି ଦେଇଛି ଫୁଲ ବାକି ସବୁ। ମୋର ଝୁରିର ଫୁଲ। ମୁରୁଜ ପକେଇଦବା।
6:15।
ଆଜି ଏତିକିରେ ମୋର ଛୋଟିଆ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଜି ଆକ୍ଚୁଆଲି ଭଲ ଲାଗୁନି, ମନ ଭଲ ଲାଗୁନି, କ'ଣ ହେଇଛି କେଜାଣି। ସକାଳୁ ମନଟା ମୋର ଇଏ କରିଦେବି, କରିକି ମୁରୁଜ ପକେଇବି। ଆଜି ଗୋଟେ ନୂଆ ପ୍ରକାର ଷ୍ଟାଇଲ୍ ଦେଖିଛି ୟୁଟ୍ୟୁବରେ ଜଗନ୍ନାଥଙ୍କ ମୂର୍ତ୍ତି ପକେଇବା ପାଇଁ। ଦେଖିବି, ଟ୍ରାଏ କରିବି, ଯଦି ହେଇପାରିଲା ତ ଭଲ କଥା, ନହେଲେ ନାହିଁ ଯେମିତି ରେଗୁଲାର ପକାଉଛି ସେମିତି ପକେଇଦେବି। ଆଉ ଯେଉଁମାନେ ମୋ ରେଗୁଲାର ମୋର ସର୍ଟସ୍ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି ସବୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଉ ମୋ ପ୍ରତି ଏମିତି ଆଶୀର୍ବାଦ ବନେଇ ରଖିଥାଅ, ଆଶୀର୍ବାଦ ଦେଉଥାଅ। ଆଉ କ'ଣ କହିବି, ଏତିକିରେ ମୋର ବ୍ଲଗ୍ଟି ବି ଏଣ୍ଡ କରିଦେଉଛି, କାରଣ ମୋତେ ଆଜି ସୋମବାର, ଠାକୁରଙ୍କ ପୂଜା, ଘର ପୂଜା, ଝିଅକୁ ଛାଡ଼ିବାକୁ ଯିବାର ଅଛି, ଆଉ ସମୟ ହେବନି। ତେଣୁକରି ମୁଁ ଏତିକିରେ ଏଣ୍ଡ କରିବି। ଆଉ ପୁଣି ଦେଖା ହେବା କାଲି, କାର୍ତ୍ତିକ ମାସର ଆଉ ଗୋଟେ ଦିନ। 21 ଦିନ, ଆଜି 22 ଦିନ ବୋଧେ ହେଲା, 19, 20, 21 ଦିନ ହେଲା ବୋଧେ। 21, ହଁ, 21 ଦିନ ବୋଧେ ହେଲା। 21 ଦିନ ହେଲା, ଆଉ 9 ଦିନ ରହିଲା ହେଇଥିବ। ନାଇଁ, 21 ଦିନ ହେଇନଥିବ, 20 ଦିନ ଖଣ୍ଡେ ହେଇଥିବ ବୋଧେ। 18, 20 ଦିନ କ'ଣ ହେଇଥିବ, ଛାଡ଼, ଯାହା ବି ହଉ। ମୋର ଏଠି ମୋ ଲାଇଫ୍ ଯଦି ମୋର ଏଠି ମୋର ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଠାକୁରଙ୍କ ସହିତ ପୁଣି ଏକ ନୂଆ ସକାଳରେ ଆପଣମାନଙ୍କ ସହିତ। ରହୁଛି, bye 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 bye.